ଅଲରେଡ଼ି ମୁସଲିମ କ୍ୟୁଜିନ୍ ବଗେରା କ'ଣ ହେଇଥିବ କି କ'ଣ। ଇଏ ଦେଖନ୍ତୁ ଭାଇ, ଶାଗ ମୁଗ ମୁସଲିମ ୱେଡିଂରେ, ଆଉ ମିଠାରେ ଦେଖ ସୁଜି ମଣ୍ଡା ହେଇଛି।
अल्हम्दुलिल्लाह।
ସକାଳ ହେଇଗଲା ଭାଇ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ବର୍ତ୍ତମାନ ଅଛି ଗୋଟେ ସୁନ୍ଦର ପ୍ରପର୍ଟିରେ। ଏ ପ୍ରପର୍ଟିକୁ ଯେଉଁମାନେ ପୂର୍ବରୁ ଭିଜିଟ୍ କରିଥିବେ ସେମାନେ ଅବଭିୟସଲି ଜାଣିସାରିଥିବେ, କିନ୍ତୁ ଏଇ ପ୍ରପର୍ଟିଟା ମୋତେ ବହୁତ ବେଶୀ ସୁନ୍ଦର ଲାଗେ। ପୁରା ସବୁଜ ବନାନୀ, ସୁନ୍ଦର କଟେଜ୍। କଟେଜ୍ ଯେଉଁମାନେ ପଡ଼ିଲେ ମୁଁ ତ ତାଲା ପକେଇ ନାହିଁ, ତାଲାଟା ପକେଇଦେବା। ଲକି ନମ୍ବର 7। କଟେଜ୍ ମୋତେ ମନେ ପଡ଼ିଲା, ଭିତରଟା ବି ମୁଁ ଆପଣମାନଙ୍କୁ ଦେଖିବି, ରୁମ୍ ଟୁର୍ ଦେବି। କିନ୍ତୁ ରୁମ୍ଟା ବହୁତ ବେଶୀ ଅଳିଆ ହେଇକି ଅଛି। କାଲି ରାତି ସନ୍ଧ୍ୟା 7ଟା ବେଳେ ତ ଆସିକି ମୁଁ ଚେକ୍ ଇନ୍ କରିନେଇଥିଲି। ତାପରେ ମୁଁ ରୁମ୍କୁ ଫେରିଲି ପାଖାପାଖି ରାତି 1:30 ଖଣ୍ଡ ବେଳକୁ। ସତ୍ୟ ଭାଇ, ସିନୁ ଭାଇ ବି ମୋ ସାଙ୍ଗରେ ଥିଲେ, ବଟ୍ ସେମାନେ ବାହାରିଗଲେ ଭୁବନେଶ୍ୱର ଜଷ୍ଟ because ତାଙ୍କର କ'ଣ କାମ ଅଛି ବୋଲି। ଇଏ ହେଉଛି ଆଜ୍ଞା ସମୁଦ୍ର କୂଳ। ପଚାରୁଥିବେ ନା ଏଇଟା କେଉଁ ଜାଗା, କେଉଁଠି ମୁଁ ଆସିଛି ବୋଲି, ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଭାଇ ଲୋଟସ୍ ଇକୋ ରିସର୍ଟ। ଆପଣମାନେ ଯଦି ଚାହୁଁଛନ୍ତି ଆପଣ ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା ପାଇଁ, ତାହେଲେ ବହୁତ ଜଲ୍ଦି ଆସିବ, don't worry. ଆଉ ଏତେ ଟଙ୍କା ଦେଇକି ରହିଛି ମାନେ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଯଦି ନ କରିବି ତାହେଲେ କେମିତି ହେବ? ଚଲ ଭାଇ ଯିବା। ଓ କିଛି ଲୋକ ଅଛନ୍ତି। ନବା ପ୍ଲେଟ୍ ବୁନ୍ଦି, ସକାଳୁ ସକାଳୁ ବୁନ୍ଦି ଏଇଠି ରଖାହେଇଛି, ଭଲ ଲାଗେ, ଟିକେ ନେଇଯିବା। ରାଇଟ୍, ବ୍ରେକଫାଷ୍ଟ କଭର ଭାଇ, ଇଏ ହେଉଛି ମୋର ବ୍ରେକଫାଷ୍ଟ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଭାଇ ମୋ ତଣ୍ଟିର ଲାଗିଯାଇଛି କାମ କରି କରିକି, ଆପଣମାନେ ବୁଝିପାରୁଥିବେ। କିନ୍ତୁ ଜଳଖିଆ ଯଦି ଏତେ ସୁନ୍ଦର ଅଛି ତାହେଲେ ବାକି ସେ ତେଲବାଲା ଜଳଖିଆକୁ କାହିଁକି ଆଗ ଖାଇବା, ଆଗ ଫ୍ରୁଟ୍ସ ଖାଇବା। ଇଏ ସାମ୍ନାରେ ଖାଇକି ମୁଁ ପଳେଇ ଆସିଲି। ଆଉ ଏଇଟା ଗୋଟେ ବସିବା ଭଳିଆ ଜାଗା ଅଛି, ତ ଏଇଠି ଆମେ ବସୁଛୁ ବର୍ତ୍ତମାନ। ଆମେ ନୁହେଁ, ଆମେମାନେ ଭାବିବେନି ଯେ ମୁଁ ଆଉ କାହା ସାଙ୍ଗରେ ଅଛି ବୋଲି, ମୁଁ ମୋ କଥା କହୁଛି, ମୁଁ ଏକା ହିଁ ଅଛି ଆଜି। ଆଉ ଏଇଠି ବସିକି ମୁଁ ଆକୁ 4 ଘଣ୍ଟା 5 ଘଣ୍ଟା ଏମିତି ଦେଖିପାରିବି ଭାଇ, ମୋତେ ଏତେ ସୁନ୍ଦର ଲାଗେ ଏଇ ଜିନିଷ। ଏଇ ଯେଉଁ ଶବ୍ଦଟା, ସମୁଦ୍ରର ଗର୍ଜନଟା ଆସେ, ଏଇଟା ଯେତେ ରାତି ହୁଏ, ରାତିରେ ଆପଣମାନଙ୍କୁ ବହୁତ ହାର୍ଡ଼ ଲାଗେ, ବହୁତ ହେଭି ଲାଗେ, କିନ୍ତୁ ଆପଣ ଦିନବେଳେ ବସିକି ଶୁଣିବେ, ଦେଖିବେ, ଆକୁ ମନ ଭରିଯିବ, ପେଟ ଭରିଯିବା ଭଳିଆ କଥା ଏଇଟା। ଆଉ ତା ସାଙ୍ଗେ ନଦୀ କେଉଁଭଳି ଭାବରେ ସଂଘର୍ଷ କରୁଛି ଏ ପଥରର ବ୍ୟାରିକେଡ଼କୁ ଭାଙ୍ଗିକି ସମୁଦ୍ର ସହିତ ମିଶିବା ପାଇଁ। ଆମେ ମଣିଷମାନେ କ'ଣ କରୁଛେ ନା ପଥରର ଗୋଟେ ଲାଇନ୍ଟେ ଟାଣି ଦେଇଛେ ଆଜ୍ଞା, ଲକ୍ଷ୍ମଣ ରେଖା ଆମେ କହିପାରିବା, ସେ ପାଣିକୁ ଏପଟ ସେପଟକୁ ନ ଆସିବା ପାଇଁ ଆଉ ଏଇ ସୁନ୍ଦର ଜିନିଷ ଯେଉଁଟା ମଣିଷକୃତ ହେଇଛି ତାକୁ ବଞ୍ଚେଇ ରଖିବା ପାଇଁ, ତାର ମେଣ୍ଟେନାନ୍ସ ପାଇଁ। ତେବେ ଏପଟେ ଆଉ କିଛି ଜଣ ଅଛନ୍ତି ଯେଉଁମାନେ ମାଛ ଧରୁଛନ୍ତି, ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଏଇ ଦେଖନ୍ତୁ ଆଜ୍ଞା, ଭାଇନା ଆମର ମାଛ ଧରୁଛନ୍ତି। ତ ମୁଁ କାହିଁକି ଏଇଠି ଆସିଲି, କେମିତି ଆସିଲି ତା ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ମୁସଲିମ ୱେଡ଼ିଂ ଥିଲା, ତ ସେ ମୁସଲିମ ୱେଡ଼ିଂରେ ମୁଁ ଆଙ୍କରିଂ କରିବା ପାଇଁ ଆସିଲି। ତାଙ୍କର ସଙ୍ଗୀତ ଆଉ ହଳଦୀ, ଦିନବେଳେ ହଳଦୀ ଥିଲା, ସନ୍ଧ୍ୟାରେ ସଙ୍ଗୀତ ଥିଲା। ଆଜି ବି 3ଟା ବେଳେ ତାଙ୍କର ନିକାହ ଅଛି। ନିକାହ କହିଲେ ଆଜ୍ଞା ବାହାଘର, ଯେଉଁଥିରେ ସେମାନେ କ'ଣ ଗୋଟେ ପଢ଼ନ୍ତି ଆଉ ପରସ୍ପରକୁ ଗ୍ରହଣ କରନ୍ତି। ତ ମୁସଲିମ ୱେଡ଼ିଂ ୟା ପୂର୍ବରୁ ମୁଁ ବହୁତ କମ୍ କରିଛି, ଆଜି କିନ୍ତୁ ଚେଷ୍ଟା କରିବି ଆପଣମାନଙ୍କୁ ମୁସଲିମ ୱେଡ଼ିଂର କିଛି ଝଲକ ଦେଖାଇବା ପାଇଁ। ତ ଆଜିର ଭିଡ଼ିଓର ପ୍ରସ୍ପେକ୍ଟିଭ ହିଁ ସେଇଆ ଅଛି, ମୁଁ ଆପଣମାନଙ୍କୁ ମୁସଲିମ ୱେଡ଼ିଂ ଦେଖେଇବି। ବର୍ତ୍ତମାନ ସମୟରେ ଟ୍ରାଡିସନାଲ ଜିନିଷ ଧୀରେ ଧୀରେ ବଦଳୁଛି, ଆଉ ବଦଳିବା ଭିତରେ କେଉଁଭଳି ଭାବରେ ଲୋକମାନେ ନିଜକୁ ତା ସହିତ ଇନକ୍ଲାଇନ୍ କରାଉଛନ୍ତି ଆଉ ନିଜକୁ ସଂଯୋଜିତ କରାଉଛନ୍ତି, ନୂଆ ନୂଆ ଟ୍ରାଡିସନକୁ ଗ୍ରହଣ କରୁଛନ୍ତି। କେବଳ ଆମେ ଓଡ଼ିଆ ଭାବରେ ଅଥବା ଅନ୍ୟ କୌଣସି ରିଲିଜନର ଲୋକମାନେ ସେମିତି ନୁହେଁ, ସବୁ ଜନର ଲୋକ ବାସ୍ତବିକତାକୁ ଗ୍ରହଣ କରୁଛନ୍ତି। ଯାହା ବର୍ତ୍ତମାନ ସମୟରେ ଚାଲିଛି, ସେ ହଳଦୀ ସେରେମନି ହେଇଗଲା, ସଙ୍ଗୀତ ସେରେମନି ହେଇଗଲା, ସେ ତିଲକ ସେରେମନି ହେଇଗଲା, ପୂଜା ପାଠ, ରିଚୁଆଲ୍ସ ପରସ୍ପର ସହିତ ଆଦାନ ପ୍ରଦାନ କରୁଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଜିନିଷ। ଏଇ ମିଠା ମିଠା ଜିନିଷ ଗୁଡ଼ା ଆଜ୍ଞା ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ଏସବୁଠୁ ଉପରକୁ ଉଠିକି ନୂଆ ନୂଆ କଲଚରକୁ ଆଡାପ୍ଟ କରୁଛନ୍ତି ଆଉ ପରସ୍ପର ସହିତ ମିଶୁଛନ୍ତି। ନିଜର କଲଚରକୁ ପ୍ରିଜର୍ଭ କରିକି ରଖିବେ ଆଉ ଅନ୍ୟର କଲଚରକୁ ମଧ୍ୟ ସମ୍ମାନ ଦେବେ। ଇଏ ହେଉଛି ଜିନିଷ। ସେମାନେ ଯଦି ସଙ୍ଗୀତ କରେଇ ପାରୁଛନ୍ତି, ସେମାନେ ଯଦି ହଳଦୀ ସେରେମନି କରିବେ, ରିଚୁଆଲ ପୁରା ହିନ୍ଦୁମାନଙ୍କ ଭଳିଆ କରୁଛନ୍ତି ଆଜ୍ଞା। ଦେଖି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା ଆଉ ଖୁସି ବି ଲାଗିଲା। ମ୍ୟୁଜିକ୍ ବି ହେଉଛି, କାହିଁକିନା ମୁଁ ଜାଣିଛି ମୁସଲିମ ୱେଡ଼ିଂରେ ବିଶେଷ କରି ମ୍ୟୁଜିକ୍ ଏତେ ବେଶୀ ହୁଏ ନା। ପରିବାରର ବହୁତ ୟଙ୍ଗ ଜେନେରେସନ୍ ଥିଲେ, ବର୍ତ୍ତମାନ ସମୟର ଲୋକମାନେ ଥିଲେ, ବର୍ତ୍ତମାନ ପିଢ଼ିର ଲୋକମାନେ ଥିଲେ, ତ ସେମାନେ ବି ମ୍ୟୁଜିକ୍ କରିକି ଗୋଟେ ଏଣ୍ଟରଟେନମେଣ୍ଟ ବଗେରା ହେଉଥିଲା। ତ ଇଏ ହେଉଛି ଆଜ୍ଞା ପରିବର୍ତ୍ତନ ସାଙ୍ଗରେ ନିଜକୁ ସଂଯୋଜିତ କରାଇବାର ଗୋଟେ ମାଧ୍ୟମ ଆମେ କହିପାରିବୁ। ଯାହା ବଦଳୁଛି, ବଦଳୁଥିବା ଦୁନିଆ ସାଙ୍ଗରେ ଯଦି ଆମେ ନିଜକୁ ରଖିବା ତାହେଲେ ଆମେ ଦୁନିଆ ସହିତ ପାଦରେ ପାଦ ମିଶେଇକି ଚାଲିପାରିବା। ଇଏ ଆଜ୍ଞା ପୁରା ଜିନିଷ ଥିଲା। ମୁଁ ଆଗକୁ ଆପଣମାନଙ୍କୁ ଦେଖିବି। ବର୍ତ୍ତମାନ ପାଇଁ ମୁଁ ଏଇଠି ବସିବି ଆଉ ଆକୁ ଏଇ ଯେଉଁ ସାମ୍ନାରେ ସୁନ୍ଦର ତୃପ୍ତି ଅଛି ଆକୁ ମନ ଭରିକି ଆଜ୍ଞା ଦେଖିବି। ହଁ, ଆଉ ଗୋଟେ କଥା, ଏଇ ଦେଖ ମାଛ ପଡ଼ିଲା କେତେ, ଏଇ ବାପା ସାବାସ, କେଡ଼େ ବଡ଼ ମାଛଟେ, ଆହା ହା, ଏଇନା ଖସି ହେଇଥାନ୍ତା। ହେଇଯାଇଛି ଭାଇ, ମୁଁ ପୁରା ରେଡ଼ି। ଯେମିତି ଆପଣମାନେ ଦେଖିପାରୁଛନ୍ତି ପୁରା କମଳା ରଙ୍ଗର ଡ୍ରେସଟା ପିନ୍ଧିଛି, ଭାବୁଛି ଆପଣମାନଙ୍କୁ ଭଲ ଦେଖାଯାଉଥିବି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ମୋ ରୁମ୍ର ଆପଣମାନଙ୍କୁ ଟୁର୍ ଦେବି। ଏଇଟା ଆକ୍ଚୁଆଲି ବହୁତ ଛୋଟ ରୁମ୍ଟା, କଟେଜ୍ ରୁମ୍ ଯେଉଁଟା ଆପଣମାନେ ଜାଣିଛନ୍ତି। ତା ଭିତରେ ଗୋଟେ ଛୋଟ ଖଟଟେ ପଡ଼ିଛି, ଡବଲ୍ ବେଡ଼୍, ଦୁଇ ଜଣ ୟାକୁ ସେୟାର କରିପାରିବେ। ଫିଲହାଲ ପାଇଁ ତ ମୁଁ ଏକା ରହୁଛି। ଏପଟେ ତ ଆଜ୍ଞା ଡୋର୍ରେ ବି ସେମିତି ଗୋଟେ ପର୍ଦ୍ଦା ଲାଗିଛି। ଆଉ ଇଏ ହେଉଛି ପୁରା ଜିନିଷ। ଏପଟେ ମୁଁ ମୋର କିଛି ଜିନିଷପତ୍ର, ଇଏ ପାଣି ଆଜ୍ଞା ଜିନିଷପତ୍ର। ୱାସରୁମ୍ ଯଦି ଆପଣମାନଙ୍କୁ ଦେଖେଇବି ତାହେଲେ ଇଏ ହେଉଛି ଭାଇ ୱାସରୁମ୍, ସେଇଟା ହେଉଛି ଆପଣଙ୍କ ସାୱାର ଏରିଆ, ଆଉ ଏପଟଟା ଆପଣଙ୍କର ୱେଷ୍ଟର୍ଣ୍ଣ ଲାଟ୍ରିନ୍ ଏରିଆ। ତ ପୁରା କଟେଜ ବାଲା ଭାଇବ୍ ଅଛି। ୟାର ଉପରେ ଆଉ ଗୋଟେ ସେଡ଼ିଂ ରଖାହେଇଛି, ଯାହାଦ୍ୱାରା କି ଘରଟା ଟିକେ ଥଣ୍ଡା ରହୁଛି। ଇଏ ପୁରା ଆଜ୍ଞା କାଠ ଅଛି। ତ ପୁରା ସିଷ୍ଟମ ଭାଇ ଆପଣମାନେ ଦେଖିଲେ କେମିତି। 3:30 ମୋତେ ଟାଇମ୍ ଦିଆଯାଇଥିଲା, ବର୍ତ୍ତମାନ 3:30କୁ ପାର ହେଇଗଲାଣି, 8 ତାରିଖ। ବାହାରିବା ଜଲ୍ଦି ଜଲ୍ଦି। ରୁମ୍ ଚାବି ଆଉ ଭାଇ ଚୁନରିଟା ପକେଇ ଦେଇ ସାରିବା ପରେ ଲୁକ୍ଟା ହେଇଗଲା ପୁରା କମ୍ପ୍ଲିଟ୍। ଚାଲ ଯିବା ଭାଇ। ଦେଖ, ଇଏ ହେଉଛି ପୁରା ନଜାରା, ଲାଗୁଛି ନା କେତେ ସୁନ୍ଦର? ମୋତେ ସବୁଠୁ ବେଶୀ ସୁନ୍ଦର ଏଇ ଯେଉଁ କାଠ ପୋଲଟା ଅଛି, ଏଇଟା ବହୁତ ବଢ଼ିଆ ଲାଗେ। ଜୁଆର ଆସିବ ଯେତେବେଳେ, ସେତେବେଳେ ଆଜ୍ଞା ଏଇଟା ଫୁଲ୍ ହେଇଯିବ। ଭଟ୍ଟା ଟାଇମ୍ରେ ପାଣି ନାହିଁ। ଆଉ ପାଣି ଉପରେ କେମିତି ସୁନେଲି କଲର୍ ପଡ଼ିଛି ଦେଖିଛନ୍ତି, ବଢ଼ିଆ ଦେଖାଯାଉଛି। ଆଉ ଯାଇକି ଗାଡ଼ିଟା ପାର୍କିଂ କରିକି ସିଧା ଡାଇନିଂରେ ଆଗ ଟିକେ ଲଞ୍ଚଟା କରିଦେବା। ବର୍ତ୍ତମାନ ଭାଇ ଡାଇନିଂ ଭିତରକୁ ପଳେଇ ଆସିଲି। ଇଏ ଆସିଗଲା ସତ୍ୟ ଭାଇ।
ତାର ବ୍ଲଗ ହେଇଗଲା।
ବ୍ଲଗ୍ କରିନାହିଁ ମୁଁ, ମାନେ ଏଇ ବାହାଘରଟା କରିବା।
ଆଉ
ଆଉ ସୁମନ କ'ଣ କ'ଣ ଖାଇବା ହେଇଛି ଦେଖିବା। ମୁସଲିମ ବାହାଘରରେ ଫର୍ଷ୍ଟ ଭୋଜନ ଏଇଟା ନାଇଁ।
ବଟର ମିଲ୍କ ଷ୍ଟାର୍ଟ କର।
ମଟର ପନିର ହାଇଦ୍ରାବାଦୀ ଭଗାରୀ बैगन, ନାଇଁ ନାଇଁ, ଥାଉ ଥାଉ। ଭେଜ ହାଇଦ୍ରାବାଦୀ ବେଙ୍ଗନ, ହଁ ଏଇଟା ଗୋଟେ ଭଲ ଲାଗିବ ଏଇଟା। ଏ ତ ମଟର ପନିର ଏଇଟା ଦରକାର ନାହିଁ, ଥାଉ, ଯିବା ନନଭେଜ ଆଡ଼କୁ। ଏଇଠି ଅଛି ଭାଇ ଆଲୁ ଜିରା, କିନ୍ତୁ ଆମେ ଏତିକି ଦେଇଛୁ। ଓଡ଼ିଆ କ୍ୟୁଜିନ୍ ବି ହେଇଛି, ପରିବା ଘାଣ୍ଟ ହେଲା, ଟମାଟୋ ଖଟା, ପରିବା ଘାଣ୍ଟ, ଏସବୁ ଜିନିଷ ହେଇଛି।
ହଁ, ଏଇଟା ଗୋଟେ ଖାଇବା।
ହଁ, ଦେଇ ସାରିଲଣି ତ, ଆଉ କ'ଣ, ବାସ୍ ଥାଉ। ଇଏ ଆସିଗଲା ଟମାଟୋ ଖଟା। ଇଏ ଦେଖନ୍ତୁ ଭାଇ ଶାଗ ମୁଗ କେତେ ସୁନ୍ଦର ହେଇଛି ଭାଇ। ମୁସଲିମ ୱେଡ଼ିଂରେ ଏସବୁ ବନେଇବାଟା ହେଉଛି ବଡ଼ କଥା। ଛତୁ ବରା ଗୋଟେ ନେବା, ଦେଖିବା ଛତୁ ବରା। ବଢ଼ିଆ ଜିନିଷ ନା ପୁରା। ଏପଟେ ହେଇଛି ହାଇଦ୍ରାବାଦୀ ଚିକେନ ବିରିୟାନୀ। ଚିକେନ ବିରିୟାନୀଟା ଆଉ ଟିକେ ପରେ ଦେଖିବା। ଆଉ ସେପଟେ ବୋଧେ ମଟନ ହେଇଛି ଯଦି ମୁଁ ଭୁଲ ନୁହେଁ। ନାଇଁ, ଚିକେନ ଚେତନାଡ଼, ଚିକେନର ଚେତନାଡ଼, ଚିକେନର ତରକାରୀ। ଆଉ ମିଠାରେ ଦେଖ ସୁଜି ମଣ୍ଡା ହେଇଛି, ବଢ଼ିଆ କଥା ନା। ସୁଜି ମଣ୍ଡା, ଆପଲ୍ ପାଇ, କାଲାଖଣ୍ଡ, ମିଷ୍ଟି ଦହି, ଏସବୁ ଜିନିଷ ହେଇଛି। ଆଉ କ'ଣ, ଆପଲ୍ ପାଇରୁ ଆଗ ଷ୍ଟାର୍ଟ କରିବା।
ମିଷ୍ଟି ଦହି ଖା, ମିଷ୍ଟି ଦହି।
ମୁଁ ହେଇଛି ନହେଲେ ଟିକେ ମୁସଲିମ କ୍ୟୁଜିନ୍ ବଗେରା କ'ଣ ହେଇଥିବ କି କ'ଣ। କାଲି ବି ସେମିତି ଇଏ କରିଥିଲେ, ଆଜି ବି ଖାଇଲ, ଭଲ ଲାଗିଲା।
ଚଳିବ।
ହଁ, ଚଳିବ।
ଚଳିବ। ମେଫା ଯୋଉ ଖାଇଥିଲେ ସେଇଟା ଥିଲା ଓଡ଼ିଆ କହିବି।
ଓଡ଼ିଆ କ୍ୟୁଜିନ୍, ହଁ, ସେମାନେ ବନେଇଥିଲେ ନାଇଁ ଭାଇ। ଏପଟେ ଅଛି ଘାଣ୍ଟ, ୟା ଦ୍ୱାରା ଆକୁ ଗୋଳେଇବା। ମୁଁ ଆପଣମାନଙ୍କୁ ୟା ପରେ ଡେକୋର ବଗେରା ବି ଦେଖିବି, କେମିତି କ'ଣ ଡେକୋର ବଗେରା ହେଉଛି, ତାପରେ ଆପଣ ଜାଣିପାରିବେ। ଆପଣମାନେ ଏପର୍ଯ୍ୟନ୍ତ ବି କନଫ୍ୟୁଜ୍ ଥିବେ କି ଏଇଟା ସତରେ ମୁସଲିମ ୱେଡ଼ିଂ ନା ଓଡ଼ିଆ ୱେଡ଼ିଂ ନା। କିନ୍ତୁ ଆଙ୍କର ଗୋଟେ ଇଣ୍ଟରନାଲ ଭୋଜି ଯେତେବେଳେ ହବ ସେତେବେଳେ ଏଇଟା କହିବା ଠିକ୍ ନୁହଁ, କାଟିଦେବା। ବାଇଗଣ ଟିକେ ଗୋଳେଇ ଭାତଟା ଖାଇବା, ମଜା ଆସିବ।
ବାଇଗଣଟା ଭଲ ଲାଗେ। ହଉ ଅଛି ଆଉ।
ସେଠି ଅଛି।
ବାଇଗଣ ଭାତ।
ରାତି ଖାଇବାଟା ଆପଣମାନଙ୍କୁ ଦେଖିବି, ସେଇଟା ଆହୁରି ଜବରଦସ୍ତ ହବ। ଏବେ ପାଇଁ ଆକୁ ସାରୁଛେ, ଠିକ୍ ଅଛି, ବାଏ ବାଏ। କିନ୍ତୁ ଇଏ ହେଉଛି ଭାଇ ପୁରା ଡେକୋରେସନ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଝିଅ ଆସିବ ସେ ପାଖରୁ ଆସିକି ରହିବ ସେଇଠି, ତାପରେ ତାଙ୍କ ବାପା ମା ଟିକେ ବାଟ ଆଗକୁ ଆଣିବେ। ଦେନ୍ ତାପରେ ଫୁଲବାଲି ଚାଦର ଯୋଉଟା ଅଛି ସେଇଠି, ସେ ଚାଦରକୁ ଭାଇମାନେ ଧରିବେ ଆଣ୍ଡ ତାଙ୍କୁ ଚଲେଇ ଚଲେଇ ନେବେ। ଯେମିତି ଆମର ବାହାଘର ଜାଣିଛନ୍ତି, ଭାଇମାନେ ଚାରି ଜଣ ଧରିକି ନେଉଛନ୍ତି। ଏଇଟା ମୋଷ୍ଟଲି ତ ଏଇଟା ପଞ୍ଜାବୀ ୱେଡ଼ିଂରୁ ଆଡପ୍ଟ କରାହେଇଛି। ତ ତାପରେ ସବୁ ଲୋକମାନେ ସେଇଟାକୁ ଧୀରେ ଧୀରେ ରିଚୁଆଲ ରଖୁଛନ୍ତି। ୱାକିଂ ପଏଣ୍ଟ ଆଜ୍ଞା, ପୁରା ଏକଦମ ମିରର ଏରିଆ। ୟା ଉପରେ ଆଜ୍ଞା ଚାଲିକି ଯିବେ ମେନ୍ ପ୍ଲେସକୁ, ଯୋଉଠିକି ତାଙ୍କର ବାହାଘର ହବ। ମାନେ କହିବେ କୁବୁଲ ହେ, କୁବୁଲ ହେ, କୁବୁଲ ହେ, ମାନେ ମତେ ତମେ ଆକ୍ସେପ୍ଟେଡ, ମାନେ you are, I accept you, I accept you, ଯାହା ବି ଯେମିତି ବି। ଏବେ ଓଡ଼ିଆରେ କହିବେ ତମେ, ମୁଁ ତମ ପାଇଁ ରାଜି, ଏମିତି। ଆଉ ତ ଇଏ ହଉଛି ଭାଇ ପୁରା ଜିନିଷ। ଦେଖନ୍ତୁ ସନଡାଉନର ୱେଡିଂ, ଯୋଉ ଷ୍ଟେଜଟା ଏପାଖକୁ ଥାନ୍ତା, ପୁରା ସୂର୍ଯ୍ୟ ଏମିତି ମଧ୍ୟ ରହିଥାନ୍ତେ, ତାପରେ ସିଏ ଆଉ ଟିକେ ବଢିଆ ଲାଗିଥାନ୍ତା। ଏଇଠି ବି ସେଇ ହବ, ଦି ପାଖରେ ଦୁଇ ଜଣ ରହିବେ ଆଣ୍ଡ ତାଙ୍କ କାଜି ସାହାବ ତାଙ୍କର ୱେଡିଂ କରାଇବେ। ଗୋଟେ ମାଜା ପିଇକି ସେଠି ରଖିଦେଇଛି, କଣ କହିବୁ। ଏଇଠି ତାଙ୍କର ଥମ୍ ପ୍ରିଣ୍ଟ ଦିଆହବ। କୁହ କୁବୁଲେ, କୁବୁଲେ,
କବୋଲେ କବୋଲେ କବୋଲେ।
କୁବୁଲେ, କୁବୁଲେ।
ବା ହେଇନି ବା।
ସେ ବାହା ହବ, ସେ କହିବ କୁବୁଲେ ନାଇଁ।
ନା, ଆମେ ଗୋଟେ କଣ କହୁଥିଲେ ସେଠିକି?
ତୁମେ ଚର୍ଚ୍ଚ ଦେଖିବାର କଥା ହଉଛି ଏଇଆ କି ଏଇ ପୁରା ୱେଡିଂଟା ହଉଛି ହ୍ୱାଇଟ୍ ଥିମ୍ରେ ହେଇଛି ତାଙ୍କର। ପୁରା ସମସ୍ତେ ଧଳା ପିନ୍ଧିକି ଆସନ୍ତି ସମସ୍ତେ, ଏଭ୍ରି ଅଦର। ଖାଲି ମୁଁ ଏକା ଗେରୁଆ ପିନ୍ଧିଛି, ପୁରା ଅଲଗା ପ୍ରକାର ଫୁଟିକି ଦେଖାଯାଉଛି, ପୁରା ଗେଣ୍ଡୁ ଫୁଲ ତ। ଆଉ ଲାଷ୍ଟ ମିନିଟ୍ ପ୍ରିପାରେସନ, ଗ୍ରୁମର ଏଣ୍ଟ୍ରି ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ଏଇ ଟୋକାଟା ହଉଛି ଗ୍ରୁମ ହେଲା। आंखों में ढेर सारी खुशियां। ये जो बेहतरीन पलों में से सबसे बेहतरीन पल है। कासिफ मियां, आप जिस वक्त के लिए इंतजार में थे वो घड़ी आपके सामने है।
आपका निकाह आपके वालिद साहब ने काशिफ अख्तर साहब के साथ मेहर फातिमी, मेहर मुअज्जल के साथ आपके निकाह में दे रहे हैं।
टाइमिंग पता है ना?
क्या आप उन्हें अपने निकाह में कबूल कर रही हैं?
कबूल।
जज़ाकुमुल्लाह। अल्हम्दुलिल्लाह। की बेटी का निकाह मेहर फातिमी, सिक्का राइजुल वक्त, एक वकील दो गवाह, हादिरान मजलिस के रूबरू मैं रख्शंदा हक को अपने निकाह में दिया, कि आपने रख्शंदा हक को अपने निकाह में कबूल किया?
बार बेशुमार कबूल है।
जज़ाकुमुल्लाहु खैरन।
ଏବେ ପୁଅ ଭିତରକୁ ଆସିଲା ଝିଅର ଓଢ଼ଣା ଉଠେଇକି ଦେଖିବ ବୋଲି। हम चाहेंगे पूरे परिवार से जोरदार तालियों की आवाज आए, आशीर्वाद आए। रेड कलर କରିଥିଲେ ଆହୁରି ବେଶୀ ଭଲ ହେଇଥାନ୍ତା। ବାସ୍ ବାସ୍, ହାର୍ଟରେ ନିଜ ଚିହ୍ନ ଦେଇଦେଲେ ହେଇଗଲା। ଆଉ This family and the compassion they have together. ଯାଅ ଭାଇ, ଭଲରେ ଭଲରେ ନିକାହ କମ୍ପ୍ଲିଟ୍ ହେଇଗଲା। ନିକାହ ମାନେ ତାଙ୍କର ବାହାଘର ଅଳ୍ପ ସମୟର, ଖାଲି ଦି ଚାରିଟା କ'ଣ ଏମିତି ସେ ପଢ଼ିଲେ, ତାପରେ କୁବୁଲେ କୁବୁଲେ, ଆମେ କହୁ କୁବୁଲେ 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 ତିନି ଥର ଭାବିଲି, ଆମେ ଭାବୁଥିଲୁ, ମାନେ ମୁଁ ତ ନିଜେ ଭାବୁଥିଲି, କିନ୍ତୁ ସେଟା ଆକ୍ଚୁଆଲି ଦୁଇଥର କହୁଛନ୍ତି। କିନ୍ତୁ ଭାଇ ଏଇ ଯୋଉ ମୋମେଣ୍ଟଟା ପଛଆଡ଼େ ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟାସ୍ତ ହେଉଛି, ଆଉ ସୂର୍ଯ୍ୟାସ୍ତ ସମୟରେ ଏଇ ଯୋଉ ଜିନିଷଟା ଏଇନା ଚାଲିଛି, ସୁମନ ବ୍ୟାକଗ୍ରାଉଣ୍ଡରେ କ୍ୟାମେରାକୁ ହ୍ୟାଣ୍ଡେଲ କରୁଛନ୍ତି, ମଜା ଆସିଗଲା ଭାଇ ମତେ। 15 ମିନିଟରେ ଖେଳ ଶେଷ, 15 ମିନିଟରେ ସବୁଦିନ ପାଇଁ। ଆମର କିନ୍ତୁ ବାହାଘର ଟିକେ ଅଲଗା ଥାଏ ଭାଇ, ସମସ୍ତଙ୍କର ସମସ୍ତଙ୍କର ରାସ୍ତା, respect to every religion, every tradition, ସବୁ ଧର୍ମ ସବୁ ପରମ୍ପରା ଅଲଗା, ରୀତିନୀତି ଅଲଗା। ତାଙ୍କର ବି ଅଲଗା ଥିଲା, ୟାଙ୍କର ବି ସୁନ୍ଦର ହିଁ ଥିଲା, ମୋତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ ମୋତେ। ପ୍ରଥମ ଥର କରିକି ମୁଁ ଏମିତି ଗୋଟେ ବାହାଘରକୁ ଦେଖିଲି ଭାଇ ପୁରା ଭଲ ଭାବରେ, ବୁଝିପାରିଲିନି ଅଳ୍ପ କିଛି ଜିନିଷ, କିନ୍ତୁ ମୋତେ ଭଲ ଲାଗିଲା, ଖରାପ କିଛି ଲାଗିନାହିଁ। ବାକି ଏଇନା ଚାଲିଛି ଆଉ କ'ଣ, ୟା ପରେ ପୁଣି ବାରାତ ବାହାରିବ, ଆଙ୍କର ବାହାଘର ପରେ ବାରାତ ବାହାରେ, ସେଇଟା ବି ଦେଖିବି। Stay tune. All right, ଏବେ ଆସିକି ଆମେ ପହଞ୍ଚିଗଲୁ ପୁଣି ଥରେ ଚେଞ୍ଜ କରିକି ଭାଇ। ଆଉ ସମୟ ବର୍ତ୍ତମାନ ଏବେ ଗାଡ଼ି ଗୋଟେ କ'ଣ କଲେ, ହଁ ଏବେ ସମୟ ଭାଇ ରିସେପସନ୍, ବାହାଘର ସରିଗଲା ଆପଣମାନେ ଯେମିତି ଦେଖିଲେ। ଇଏ ହେଉଛି ଭାଇ ଡେକର ଦେଖନ୍ତୁ, ହେଇଛି ନର୍ମାଲ ପୁରା ଏକଦମ ବଢ଼ିଆ ସିଧା ସାଧା ଡେକର, ରେଡ୍ ରେଡ୍ ପୁରା ଏକଦମ ରେଡ୍ ଆଣ୍ଡ ବ୍ଲାକ୍କୁ ରଖାହେଇଛି ଥିମ୍। ମେନ୍ ଷ୍ଟେଜ୍ ଯୋଉଠିକି ବରକନ୍ୟା ବସିବେ। ଇଏ ଦେଖନ୍ତୁ ଭାଇ ପୁରା ସେଟା ବରକନ୍ୟା ଯୋଉଠି ବସିବେ। ଆଉ ଇଏ ହେଉଛି ପୁରା ବ୍ୟାକଗ୍ରାଉଣ୍ଡ ଭାଇ। ଆଉ ଏପଟେ ଗୋଟେ ପାଥୁ ଅଛି, ଫଟୋସୁଟ୍ ତା ଭିତରେ ହେଉଛି, ଆଉ ୟା ଭିତରେ ବି ଗୋଟେ ଫଟୋସୁଟ୍ କରିବା ପାଇଁ ସେମ୍ ଦୁଇ ସାଇଡ୍ରେ ଆଜ୍ଞା କରିଛନ୍ତି। ତ ଇଏ ହେଉଛି ଭାଇ ପୁରା ଜିନିଷ। ବର୍ତ୍ତମାନ ଆମେ ଅପେକ୍ଷା କରିବା ବାରାତ ହବ, ବାରାତ ପରେ ରିସେପସନ୍ ହବ। ସବୁ ମାନେ ଏଟାକୁ ଏସବୁ କୋଲ୍ଡ ପାଇରସ୍ ବଗେରା ଲାଗିଛି, ବ୍ଲାଷ୍ଟର୍ସ ଲାଗିଛି, ଆଉ ଏଇଟା ତମର କ'ଣ ଡ୍ରାଏ ଆଇସ୍ ଯୋଉ ଧୂଆଁ ଧୂଆଁ ହେଇଯାଏ ସେ ଲାଗିଛି। ସମୁଦ୍ର କୂଳରେ ଡ୍ରାଏ ଆଇସ୍ କିଛି ରୁହେନି ଆଜ୍ଞା, ଉଡ଼ିଯାଏ। The negotiations going on.
20K ଗୋଟେ କରିଦିଅ।
ତ ବନ୍ଧୁଗଣ, ଆମର ସବୁ କାମ ଆମ ଚାଲିଛି, ତା ଭିତରେ ଆମର ବର୍ତ୍ତମାନ ଡିନର ଟାଇମ୍ ହେଇଯାଇଛି, ଟାଇମ୍ ହେଲାଣି ପାଖାପାଖି 9:30 ପରେ। ଇଏ ହେଉଛି ଭାଇ ଆମ ଡିନର ପ୍ଲେଟ୍। ମୁଁ ଆଉ ଭିଡ଼ରେ ସେଠି ଠିଆ ହେଇକି ଭିଡ଼ିଓ ବନେଇବା ପାଇଁ ଠିକ୍ ଭାବିଲିନି, କାହିଁକିନା ଲୋକମାନେ ପୁରା ଭିଡ଼ ଅଛନ୍ତି, ଫ୍ୟାମିଲି ଲୋକମାନେ। ତେଣୁ ଇଏ ପୁରା ଖାଇବା ଜିନିଷ ଆପଣମାନେ ଦେଖିପାରୁଛନ୍ତି। ମୁଁ କହିଦେଉଛି ଆପଣମାନଙ୍କୁ ୟା ଦେହରେ କ'ଣ କ'ଣ ଅଛି। ଇଏ ହେଉଛି ଭାଇ ଭାତ, ଡାଲି, ମଟନ ବିରିୟାନୀ, ମଟନ ରୋଗନ ଜୁସ୍ କହୁଛନ୍ତି, କିନ୍ତୁ ଏଇଟା ମଟନ ଝୋଳିଆ ଝୋଳ ହେଇଯାଇଛି, ବହୁତ ଝୋଳ ହେଇଯାଇଛି। ଆଉ ଏଇଟା ଚିଙ୍ଗୁଡ଼ିର ରେଡ୍ ଥାଇ ଜୁସ୍ ଏଇଟା ଅଛି। ଆଉ ଏଇଟା ଚିକେନର ଗୋଟେ କ'ଣ ଗୋଟେ ତା ନାଁଟା ଲେଖା ହେଇଛି। ଏଇଟା ମଟନ ପାସନ୍ଦା ଅଛି, ମାନେ ମଟନର କିମାଟା ପୁରା ଏକଦମ ଅଲଗା ପ୍ରକାର କିମା ତ ନୁହେଁ, ଏଇଟା ଛେଚାଟା ମଟନର, ଆପଣ ସେଇଆ ଭାବନ୍ତୁ। ଏଇ ଜିନିଷ ଅଛି ଭାଇ, ଆଉ କିଛି ନାହିଁ। ମଟନ ପାସନ୍ଦାଟା ବଢ଼ିଆ ହେଇଛି, ବିରିୟାନୀଟା ଟିକେ ଖାଇକି ଦେଖିବା କେମିତି ହେଇଛି। ମଟନ ଝୋଳ ଏଇଟା ରୋଗନ ଜୁସ୍ ବୋଲି କହୁଛନ୍ତି। ଏଇଟାକୁ ନେଇକି ଟିକେ ବିରିୟାନୀ ଏମିତି ପକେଇବା, ଖାଇକି ଦେଖିବା ଆକୁ। କିନ୍ତୁ ଖାଇବାଟା ସେ ଲେବୁଲର ହେଇନାହିଁ। ଇଏ ଭାଇ ପ୍ରନ୍ ନଡ଼ିଆ ରସ ଏକା ପଡ଼ିକି ହେଇଛି ଗୋଟେ ବଢ଼ିଆଟା, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଟିକେ ପାଣି ଅଛି, ସବୁ ଜିନିଷ ଟିକେ ପାଣି ପାଣି ଝୋଳ ଝୋଳ। ତ ଭଲ ଲାଗିଲା? କିଛି ଭଲ ଲାଗୁନି। ସେ କହୁଛି ଭାଇ ମତେ ଯଦି ଦେଇଥାନ୍ତ ରୋଷେଇ କରିବା ପାଇଁ ତାହେଲେ ମୁଁ ଚୁଲିରେ ବନେଇକି ଖୁସି କରିଦେଇଥାନ୍ତି। ବଟ୍ ଏମିତି କିଛି ଥିଲା ମୋର ମୁସଲିମ ୱେଡିଂର ଆଜ୍ଞା ପୁରା ଏକ୍ସପିରିଏନ୍ସ, ଯେମିତି ଆପଣମାନେ ଦେଖିଲେ। ବିଶ୍ୱାସ ଆପଣମାନଙ୍କୁ ଏଇ ଝଲକ ଗୁଡ଼ା ଭଲ ଲାଗିଥିବ। ଭଲ ଲାଗିଥିବ ଭିଡ଼ିଓଟି ତାହେଲେ ଲାଇକ୍ କରିବା ପାଇଁ ଭୁଲିବେନି। ଯାହା ସାଙ୍ଗରେ ଆପଣ ସେୟାର କରିବା ପାଇଁ ଚାହାନ୍ତି ଆପଣ ତାଙ୍କ ସାଙ୍ଗେ ସେୟାର କରିପାରିବେ। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲି ମେମ୍ବର ମଧ୍ୟ ହେଇପାରିବେ। See you on next vlog. Till then, take care. Bye bye. ବହୁତ ବହୁତ ଧନ୍ୟବାଦ।